ଓବିସି ସର୍ଭେ ଆଳରେ ଚଞ୍ଚକତା କରି ମୂଳ ଆଦିବାସୀମାନଙ୍କର ଜାତି ପରିବର୍ତ୍ତନ କରି ଦିଆଯାଉଛି ବୋଲି ଅଲ୍ ଓଡ଼ିଶା ଆଦିବାସୀ ୱେଲଫେୟାର ସଂଘ ପକ୍ଷରୁ ଅଭିଯୋଗ ହୋଇଛି, ଯାହାକୁ ନେଇ ସଂଘର ରାଜ୍ୟ ସଭାପତି ତପସ୍ୱିନୀ ବିନ୍ଧାଣୀ ଅଧ୍ୟକ୍ଷତାରେ ବାରିପଦାର ଗାନ୍ଧୀ ମାର୍କେଟଠାରେ ଶୁକ୍ରବାର ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଉକ୍ତ ସମସ୍ୟାର ସମାଧାନ ନେଇ ଆଲୋଚନା ହୋଇଛି। କୋଲ୍ହ ଲୋହାରାସ, ମୁଣ୍ଡା ଲୋହରା ଏବଂ ଥାରୁଆ ବିନ୍ଧାଣୀ ଆଦି ଜନଜାତିଙ୍କୁ ଜମି ପଟ୍ଟାର ଆଳ ଦେଖାଇବା ସହିତ ଚକ୍ରାନ୍ତ କରି ଏବଂ ବିଭିନ୍ନ ମିଥ୍ୟା ପ୍ରଲୋଭନ ଦେଖାଇ ଚଞ୍ଚକତା କରି ଜାତି ପରିବର୍ତ୍ତନ କରି ଦିଆଯାଉଛି। ସ୍ଥାନୀୟ ଅଙ୍ଗନବାଡ଼ି ଦିଦି, ସୁପରଭାଇଜର ଏବଂ ବିଡିଓମାନେ ରାଜ୍ୟର ଆଦିବାସୀ ସଂଖ୍ୟା କମାଇ ଏବଂ ଓବିସି ସଂଖ୍ୟା ବଢ଼ାଇବାର ଉଦ୍ଦେଶ୍ୟ ରଖି ଆଧାର କାର୍ଡ ଏବଂ ଭୋଟର ପରିଚୟ ପତ୍ରକୁ ନେଇ ଓବିସି ତାଲିକାରେ ଭର୍ତ୍ତି କରି ସର୍ଭେ ରିପୋର୍ଟ ପ୍ରସ୍ତୁତ କରିଥିବା ଅଭିଯୋଗ ହେଉଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।